ଭଳିଆ। ଇଏ କହିଲା ଏଇ ବାହା ହବ, ତୋ ମୁହଁ ଜାଣିନୁ ତୁ ଯୋଗଡ଼ିକା ସେ ମୁଣ୍ଡରେ ପୁରେଇଛୁ କି ତୁ ସେଡ଼ିକି ଟିକେ କଦାଚିତ କାଳିନ୍ଦ ତୋଟା ବିଘ୍ନ ଯୋଗଡ଼ିକା ବୁଢ଼ାକୁ ମୁଁ ବାହା ହେଇପାରିବି ନାହିଁ।
ତୁ ପଳେଇ ଆସିଲୁ କାହିଁକି ରେ?
ଯୋଗଡ଼ିକାରେ ଗୋଟେ ବୋହୂ ମରିଛି, ବାହୁନୁଛି। କହିଲି ପରା ମୁଁ ବାହା ହେଇପାରିବିନି।
ଏଇ ଶୁଣୁ, ତୋତେ ଆଜି ମୁଁ ବାହା ହେବି। ତୋତେ ମୁଁ କେତେ କଣ ନ ଦେଇଛି ବେ।
କଣ ଦେଇଛ?
ଭଲ ତ ନୁହେଁ।
ହଁ, ଦିଅ।
ଏଇ,
ଦିଅ ଧରି ମତେ। ମୁଁ ଯୋଉ ତମ ସେବା ଶୁଶ୍ରୂଷା କରୁଛି, ଯୋଗଡ଼ିକା ବୁଢା ଦେଖାଯାଉନୁ, ବାଟ ଘାଟ ମୁତିକି ବୁଡାଉଛି, ମୁଁ ସେପଟେ ସବୁ ଫିନାଇଲ ପକେଇ ପୋଛା ପୋଛା କରୁଛି। ମତେ ଦିଅ ତ ନା, କାହାକୁ ଦିଅ ତ?
ଏଇ, ତୁ ବାହା ହବୁ ନା?
ନାଇଁ ଲୋ ବାପା, ମୁଁ ବାହା ହେଇପାରିବିନି। ଯୋଗଡ଼ିକା ବୁଢା, ତୋର ସବୁ ବଡ ବଡ ବାପା, ତୋ ଘର ବଡ, ତୋ ଦୁଆର ବଡ, ତୋ କବାଟ ବଡ, ତୋ ଦାଣ୍ଡ। ଏ ଯୋଗଡ଼ିକା, ତୋର ସବୁ ବଡ ବଡ, ମୁଁ କୌଣସି ପ୍ରକାର ତତେ ବାହା ହେଇପାରିବି ନାହିଁ।
ଏଇ ଶୁଣୁ, ତୁ ଡାଉଟ କରୁଛୁ ମୁଁ ଜାଣିଛି, ମନ ଦୁଃଖ କରୁଛୁ, ତୁ ବାହା ହଉନୁ ମୁଁ ଜାଣିଛି। ଥରେ ବାହା ହେଇଯା, ତାପରେ ଦେଖିବୁ ମୁଁ କିଛି କମ ନାହିଁ।
ଆଁ?
ମୁଁ କିଛି କମ ନାହିଁ, ସବୁ କାମ ଠିକ ଠିକ ହବ।
ମୁଁ ବା ମନା କଲି ବାହା ହେବିନି ବୋଲି।
ଏଇ ଶୁଣ, ନାଇଁ, ଇଏ ହବନି, ରାଜି ହବନି। କାମ ସାରିଦେନି ଏକାବେଳେ, ଚଉଠି କାମ ସାରିଦେନି।
କାମ ସାରିଦେବୁ? ତୁ ମତେ ବଳାତ୍କାର କରିବୁ?
କାମ ସାରିଦେବା ଏକାବେଳେ।
ଯୋଗଡ଼ିକା, ତୁ ନିଜେ 8ଟା ଖଣ୍ଡେ ସାଲାଇନି ନେଇକି ଆ, ତାପରେ କଥା କହିବୁ।
କାମ ଏକାବେଳେ ସାରିଦେନା, ଇଏ ରାଜି ହବନି।
I, ନିଅ, ତାକୁ ଟେକି ନିଅ, ସେ ବଢି ନଈରେ ଫୋପାଡ଼ି ଦବ।
ଆବେ! ଏ ହ୍ୱାଇଟ୍ କୋବରା ଯାହାକୁ ଥରେ ଦଂଶନ କରି ସେ ବଞ୍ଚିବାର ବାଟ ଖୋଜିକି ପାଏ।
କୋଉ କୋବରା? ଯୋଗଡ଼ିକା ମୁହଁଟା ଦେଖାଉଛି ଚିତି ସାପ ମୁଣ୍ଡ ଥଣ୍ଟେଇଲା ଭଳିଆ, ବୋଲେ ଏଇ ହ୍ୱାଇଟ୍ କୋବରା। ଆସ।
ଲୋ ବାପ, ଏଟାକୁ ଯେମିତି ପୁଷ୍ଟିହୀନତା ରୋଗରେ ଶିକାର ହେଇଯାଇଛି। ଆଉ ବେ ଇଏ ଯେମିତି ଦେଖାଯାଉଛି, ଆକୁ ବିଜ୍ଞାନ ମେଳାରେ ନେଇକି ଟାଙ୍ଗି ଦେଲେ ପିଲାମାନେ ଆକୁ ଦେଖିକି ଖୁସି ହେବେ।
ପଳେଇ ଯା, କଢେଇ ତାତିକି ଅଛି, ଆମଲେଟ ହେଇଯିବ।
ହାଁ?
କଡ଼େଇ ତାତିକି ଅଛି, ଆମ୍ଲେଟ ହେଇଯିବୁ। ଯୋଗଡ଼ିଆ, ତୁ ଆଗ ଅଣ୍ଡା ଫଟେଇ ସେ କଡ଼େଇରେ ପକେଇ ପାରିବୁ ନା? କହିଲେ ଆମ୍ଲେଟ ହେଇଯିବ। ଯୋଗଡ଼ିଆ, ପ୍ରେସର କୁକର ତାତୁଛନ୍ତି କା ସିଟି ମାରୁଛି କମ?
ଏ ଥରେ ପ୍ରେସର କୁକରରେ ପଡିକି ଦେଖ କେତେ ସିଝୁଛୁ ଦେଖ।
ତୁ ରାଗ।
ଆ ବାହାରେ।
ଏ, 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 କାହିଁକି ଗୋଟେ ଏମିତି ନଙ୍ଗଳା ମଙ୍ଗଳା କାହିଁକି ହେଇ ପଡୁଛୁ?
ଶଳା ବଣ ବୁଦାରୁ ମୁଁ ଆଣିକି ଆ ପାଇଁ ବେଙ୍ଗ ମୂଷା ଯେତିକି ଦେଇଛି, ଶଳା ଖାଉଛି କି ନାହିଁ ଠିକ ନାହିଁ। ସେଇଟା ବାହାର କରିବନି ମନା।
ଏଇଟା ଆମ କାମ।
କଣ ନ ଦେଇଛି ବେ ମୁଁ ତାକୁ?
କଣ ଦେଇଛ? କାନ୍ଦନି। ହେଇ, କଣ ହେଲା? ଇରେ ବାନ୍ତି କାହିଁକି?
ପେଟ
ତମେ ବାନ୍ତି କାହିଁ କରୁଛ? ବାନ୍ତି କାହିଁ କରୁଛ? କଣ ହେଇଛି? କଣ ହେଇଛି? ହେଇ, ତମର କିଏ ଗୋଟେ ରିଚାର୍ଜ କରିଦେଇଛି ନା କଣ?
ଗ୍ୟାସ୍ ହେଇଛି, ପେଟ ଗ୍ୟାସ୍ ହେଇଛି।
ମୁଁ ମା ହବାକୁ ଯାଉଛି।
କିଏ ସେ ରିଚାର୍ଜ କଲା? କୁହ ତା ନା, ତାକୁ ପୁରା ସିଧା ମୁଁ ନା ଦଂଶନ କରିଦେବି।
ଏ ପିଲାର ବାପ।
ହଁ, କୁହ, ଡରନି, ମୁଁ ଅଛି, କୁହ।
ଏ ପିଲାର ବାପ।
ହଁ, କୁହ।
ଏ ପିଲାର ବାପ।
ଏ ପିଲାର ବାପା କଣ ପଞ୍ଚାୟତ ସାରା ଚାରି ଦିଗକୁ ସାକ୍ଷୀ ରଖିକି କହୁଛି ଏ ପିଲାର ବାପ। ଯାହା କହିବା କଥା ଡାଇରେକ୍ଟ କହ, ଏଇଠି ପୁରା ଗୁଣ୍ଡ କରିଦେବି, କହ।
ଏଇ ପିଲାର ବାପ ହଉଛି ଏଇ ଜେଜେ।
ମାସିକିଆ ରିଚାର୍ଜ ନ କରିକି ପୁରା 10 ମାସିଆ ରିଚାର୍ଜ କରିଦେଇଛୁ ଜବନିକିଆ।
ହେଇ ଶୁଣୁ, ମୁଁ ତାକୁ ମାଡ଼ି ବସେଇଥିଲି, ତୁ ଆଇଲୁ।
ଆଇଲି।
ବାପା, ମୁଁ ଛୁଇଁନି ତାକୁ, ଜାଣି।
ତାହେଲେ ଏ ବାନ୍ତି କରୁଛୁ କେମିତି?
ମୁଁ ଏ ଧର୍ମଦାଣ୍ଡରେ ଠିଆ ହେଇ କହୁଛି, ମୁଁ ଯାହା କହୁଛି ସତ କହୁଛି।
ମୁଁ ଜାଣିପାରୁଛି।
ଝଗଡ଼ା ତମେ ଦି ଜଣ କରନି। ଝଗଡ଼ା ହଉଛି ମୋ ପେଟର। ମୋ ପେଟ କହିବ ଏ ପିଲାର ବାପ କିଏ।
ହଁ, କୁହ।
ଆଉ କୁଆଡ଼େ କେହି ମଉସା, କାଲି ରାତିରେ ମୁଁ ଆକୁ ସ୍ୱପ୍ନ ଦେଖିଥିଲି। ଇଏ ମୋ ସ୍ୱପ୍ନରେ ଆସିଥିଲା ଠିକ ରାତି 2:30ରେ। ତାକେ ମଦ ପିଇ ଆସି କବାଟ ଠକ୍ ଠକ୍ କଲା। ମୁଁ କବାଟ ଖୋଲିଦିଏ ତ ଇଏ କିଛି ବୁଝିଲାନି ସୁଝିଲାନି, ମତେ ଘର ଭିତରକୁ ଟେକି ନେଇ ବଳାତ୍କାର।
ବଳାତ୍କାର ତ ସିଏ ହେଲା, ତୁ କାହିଁକି ଡେମୋ ଦେଖଉଛୁ?
ତାପରେ।
କଣ ଘଟିଗଲା ମୁଁ କିଛି ଜାଣିନି। ଉଠିଲା ବେଳକୁ ମୁଁ ଯାଆଁଳା ଛୁଆର ମା ହବାକୁ ଯାଉଛି।
ଗୋଟାଏ ନୁହଁ, ଡବଲ ଶଳା, ଡବଲ ଇଞ୍ଜିନ, ଡବଲ ସରକାର। ଶଳା, ତୋର କଣ ବେ?
ସ୍ୱପ୍ନରେ ଦିଟା ଛୁଆ ଏକା ବେଳେ।
ସପନରେ ପୁଣି।
ଆହୁରି ଗୋଟେ ସ୍ୱପ୍ନ ଦେଖିଛି 3:30 ସୁଦ୍ଧା।
ଆଉଟା କଣ?
ତୋ ଉପରେ ଗାଡି ଚଢି ଯାଇଛି।
ଯାଇଛି ଏକାଥର।
ତୁ ମରି ଯାଇଛୁ। ତୋ ମାଉସୀକୁ ମୁଁ ବେଲଚାରେ ଆଣିକିରି ଗାତ ଖୋଳି ପୋତିଲି, କିନ୍ତୁ ଖଣ୍ଡେ ମାଉଁସ କୋଉଠି ଗଳିଛି ମୁଁ ଏପର୍ଯ୍ୟନ୍ତ ପାଉନି। ଆହୁରି ଗୋଟେ ବି ସ୍ୱପ୍ନ ଦେଖିଛି, ଏଇଟା 5ଟା ସୁଦ୍ଧା।
5ଟା ବେଳେ, ଭୋର ଭୋର ଭୋର।
ମୁଁ ଗୋଟେ ଟୋକାଟା ସାଙ୍ଗରେ କୁଆଡେ ପଳେଇଛି।
ଏଇଟା ସତ କହିଲା। ଯାହା କହିଲା ସବୁ ମିଛ, ଏଇ କଥାଟା ସତ।
ଏଇଟା ସତ।
ଏଇଟା ସତ କହିଲା। ଏଇ ସେ ପିଲାର ବାପ ମୁଁ ହେଲା, ଏଇ ସେ ପିଲାର ବାପ।
ଏ, ତମେ ସେମିତି କଣ ହଉଛ?
ନା, ମୁଁ ସେ ପିଲା
ତମେ ସେମିତି ହୁଅନି, ଫସିଯିବ। ମୋ କହିବା କଥା ମାନ, ମୋ କହିବା କଥା ମାନ, ମୋ କହିବା କଥା ମାନ। ଯଦି ତମେ ବାହା ହେବା ପାଇଁ ଚାହୁଁଛ, ତାହେଲେ ପୁରା କାଗଜପତ୍ରରେ ବାହାଘର କରିଦବା।
ଓହୋ, ଏଗ୍ରିମେଣ୍ଟ ମାନେ?
ପୁରା ଏଗ୍ରିମେଣ୍ଟ, ପୁରା ମ୍ୟାରେଜ ଏଗ୍ରିମେଣ୍ଟରେ ପୁରା କାମ ସରିଯିବ। ଆଉ ପୁରା ସିଏ ତମକୁ ଫାଙ୍କି ପାରିବନି, ତମେ ବି ତାକୁ ଫାଙ୍କି ପାରିବନି।
ମାନେ ମୁଁ ଖସି ପାରିବିନି କି ସିଏ ଖସି ପାରିବନି?
ବାସ୍।
ଏଇଟା କୋର୍ଟ କାମ।
ବାସ୍, କୋର୍ଟ କାମ।
ମୁଁ କାଗଜ ଆଣେ।
ରୁହ, ରୁହ, ତମେ କୁଆଡ଼େ ଯିବ? ମୁଁ ବା କାଗଜ ଧରିକି ଆଇଛି।
ଏ ପ୍ରକୃତରେ ବିପଦରେ ବନ୍ଧୁ ତୁ ରେ।
ଏ, ମୁଁ କାଗଜ ଆଣିଛି, ପେନ୍ ଆଣିଛି, ନିଅ, ଦସ୍ତଖତ ମାର। ଗଲା ଜମା ଖସି ପାରିବନି ସେ, ଜମା ଖସି କୁଆଡ଼େ ଯିବ? ହଁ, କୋର୍ଟ କାମ, କୋର୍ଟ କାମ। ହଁ। ଇଲୋ ବାପା, ଇଲୋ, ଦସ୍ତଖତ ମାରିଲେଣି କଣ ଯେମିତି ବାଲେଶ୍ୱରରୁ ଭୁବନେଶ୍ୱର। ବାସ୍, ସେତିକି ଥାଉ, ବାସ୍, ବାସ୍, ବାସ୍। ନିଅ, ତମ ପାଖରେ ପେପରଟା ରଖ। ତା କାମ ସଇଲା, ବାହାଘର ଏଇଠି ଶେଷ।
ଇଏ ପ୍ରକୃତରେ ତ ବାହାଘର ସରିଗଲା।
ବାହାଘର ସରିଲା।
ବାହାଘର କୋଉଠୁ ପଳେଇଲା?
ବାସ୍।
ଆଉ ଚଉଠି ହବା, ଚଉଠି।
ହଁ, ବାସ୍।
ଚଉଠି କରିବୁ ନା କଉଡ଼ି ଖେଳିବୁ? ବେଶୀ ତୋ ପାଖରେ ଆଉ କିଛି ଅଛି?
ତମେ ସେ ଡାଇଲଗଟା ମାରୁନ କାହିଁକି? ତମ ଡାଇଲଗ କୁହ।
ଓ, ଚଳାଚଳ ସମ୍ପତ୍ତି।
ଆଉ ବାଳ ଭୋଗ କିଛି ନାହିଁ। ଚଳ ବିଚଳ କରିବା ପାଇଁ ବାପା ବ୍ୟବସ୍ଥା ହିଁ ନାହିଁ। ତମେ ମତେ କାଗଜଟା ପଢିନ, ମୁଁ ପଢି ଦଉଛି, ଶୁଣ।
ପଢିକି ଦସ୍ତଖତ ମାରିଥାନ୍ତା ନା।
ତେମେ ମଲା ପରେ ତମର ଏ ଅଚଳାଚଳ ସମ୍ପତ୍ତି ଭୋଗ କରିବାକୁ ଆଉ କେହି ନାହାନ୍ତି।
ହଁ।
ତେମେ ସ୍ୱ ଇଚ୍ଛାରେ ଆମ ଦି ଜଣଙ୍କୁ ପୁଅ ବୋହୂ କରି ଆମରି ନାଁରେ କରିଦେଲ।
ବାପା, ନମସ୍କାର।
ତମେ ଦି ଜଣ କିଏ? ତମ ଆଡ୍ରେସ କଣ?
ଆମ ଆଡ୍ରେସ ହଉଛି ଆମ ନୟାଗଡ଼ ଜିଲ୍ଲାରେ ଦଣ୍ଡ ନାଚ କରୁ। ମୁଁ ନାଗ ହୁଏ, ସେ ନାଗୁଣୀ ହୁଏ। ଆମେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଥିଲୁ। ଘର ଲୋକ ରାଜି ହେଲେନି, ସେଥିପାଇଁ ଧରିକି ପଳେଇ ଆଇଲି। ଆଉ ମୁଁ ଦେଖିଲି ତମେ ତ ଦୁନିଆ ସାରା ଲୋକଙ୍କୁ ମାରୁଛ, ଆଉ ତେଣୁକରି ଆମେ ବି ସେଥିପାଇଁ ଚିନ୍ତା କଲୁ, ଆମେ ବି ତମ ପାଖରେ ରହିକି କିଛି ଘଣ୍ଟା।
ବର୍ତ୍ତମାନ ମୁଁ ଥାନାକୁ ଯିବି ବା।
ତମେ ଥାନାକୁ ଗଲେ ମୁଁ ଥାନାରେ କରିବି ବାନ୍ତି।
ମୁଁ ଦେବି ସାକ୍ଷୀ।
ଆଉ ଥାନାରେ ଯିବ ତମେ ସଢି ପଚି।
ଆସ, ଦି ଜଣ ଯଦି ମୋ ପଛକୁ ମାର।
ଆଉ ଆମେ ବି ଡେରି ନ କରି ଆସ, ଦବା ମାରି ଏ ଘରୁ ଯିବା ବାହାରି।
ମୋ ଧନ ଭାଙ୍ଗି।